ଦେଖନ୍ତୁ, ଆମର ତାଲବାଣିଆ ପୋଲିସ ଷ୍ଟେସନରେ ଜାନୁଆରୀ 18 ତାରିଖ ଦିନ ଗୋଟେ ମାଇନର ଭିକ୍ଟିମ୍ ନିଖୋଜ ହେବାର ଗୋଟେ ଏଫଆଇଆର୍ ହେଇଥିଲା। ତାଲବାଣିଆ ପୋଲିସ ଷ୍ଟେସନରେ 10/25 ନମ୍ବର କେସ୍ ରୁଜୁ କରିକି ଝିଅକୁ ରେସ୍କ୍ୟୁ କରିବାର ଟିମ୍ ଲାଗିଥିଲେ। ଝିଅ ମାଇନର ଭିକ୍ଟିମ୍ ଯେତେବେଳେ ରେସ୍କ୍ୟୁ ହେଲା, ଯେତେବେଳେ ଆମେ ତାଙ୍କର ଏକ୍ଜାମିନେସନ୍ କରିଲୁ, ଷ୍ଟେଟମେଣ୍ଟ ଗୁଡ଼ା ଯେତେବେଳେ ଆମେ ତାଙ୍କର ନେଲୁ, ତ ସେଇ ସମୟରେ ବହୁତ ଗୁଡ଼ାଏ ସେନ୍ସିଟିଭ୍ ଜିନିଷ ଭିକ୍ଟିମ୍ ରିଭିଲ୍ କଲେ ଆଣ୍ଡ ଯେଉଁଥିରେ ଜଣାପଡ଼ିଲା କି ମାନେ ଯେଉଁ ଭିକ୍ଟିମ୍ ଥିଲେ ସେ she was subjected to sexual exploitation. ସେ ତାର ବ୍ୟାକଗ୍ରାଉଣ୍ଡ ହେଉଛି କି ଆଗରୁ ଗୋଟେ ଲେଡି ମହିଳାଙ୍କ ସାଙ୍ଗରେ ସେ ସମ୍ପର୍କରେ ଆସିଥିଲେ, ଯେଉଁ ତାଙ୍କୁ ନିଜର ଧର୍ମ ଝିଅ କରିକି ଆଣିଲେ। ଆଣ୍ଡ ସେ ଲେଡି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ମାଇନର ଭିକ୍ଟିମକୁ ଇଏ ଇଲିଗାଲ ଆକ୍ଟିଭିଟିଜରେ ପୁଶ୍ କରିଥିଲେ। ସେ ଭିକ୍ଟିମର ଫାଦରର ଡିମାଇସ୍ ପରେ ତାଙ୍କର ମଦର ଆଉ ତାଙ୍କର ସାନ ଭଉଣୀ ମଧ୍ୟ ଏଠି ପୁରୀ ଆସିଥିଲେ। ଆଉ ଆକ୍ୟୁଜ୍ ଲେଡି ଯେଉଁ ଥିଲେ, ସେ ଭିକ୍ଟିମର ମଦର ଆଉ ସାନ ଭଉଣୀକୁ ମଧ୍ୟ ଇଏ ଇଲିଗାଲ ଆକ୍ଟିଭିଟିରେ ପୁଶ୍ କରିଥିଲେ। ଏତିକି ସୂଚନା ପାଇସାରିଲା ପରେ ପୁଲିସ ଇନଭେଷ୍ଟିଗେସନ କରିକି ନିଜ ହିସାବରେ, ନିଜ ଇନଫର୍ମେସନରେ ଗୋଟେ ଆମେ କେସ୍ଟା ଗୋଟେ ରୁଜୁ କରିଛୁ, ଯେଉଁଟାକି ତାଲବାଣିଆ ପୋଲିସ ଷ୍ଟେସନ କେସ୍ ନମ୍ବର 23/2025 ରେଜିଷ୍ଟ୍ରେସନ କରାହେଇଛି। ସଙ୍ଗୀନ ଦଫା ଏଇଥିରେ ଲାଗିଛି, ଯେଉଁଟାକି 120B, 376, 370, provisions of POCSO Act and provisions of Illegal Trafficking Prevention Act. ଇଏ କେସ୍ରେ ପୁରୀ ପୁଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ୍ଡ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ସେ ଲେଡି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ୍ଡ ଯେଉଁମାନେ ଭିକ୍ଟିମକୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆମେ ଆଗକୁ ବଢ଼ଉଛୁ ଆଣ୍ଡ ଫର୍ଦର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମା ଭିକ୍ଟିମ୍ ଅଛି, ମା ଭିକ୍ଟିମ୍ ଅଛି, ଭିକ୍ଟିମ୍ର ମଦର, ତା ସାନ ଭଉଣୀ, ସେ ବି ଭିକ୍ଟିମ୍ ଅଛନ୍ତି। ପ୍ରାଇମ୍ ଆକ୍ୟୁଜ୍ଡ ଏଇଥିରେ ହେଉଛନ୍ତି ରଞ୍ଜୁଲତା ଦାସ, जो କି ତାଙ୍କର ବ୍ରହ୍ମଗିରି ଅଞ୍ଚଳର ସେ ଲେଡି। ଆଉ ସେ ଇନିସିଆଲି ଭିକ୍ଟିମକୁ ତାଙ୍କର ଧର୍ମ ଝିଅ କରିକି ଆଣିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମକୁ ଇଏ ସେକ୍ସୁଆଲ ଏକ୍ସପ୍ଲଏଟେସନରେ ସେ ଫୋର୍ସ କରୁଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ ଭିକ୍ଟିମର ମଦର ଆଉ ତାଙ୍କର ସାନ ଭଉଣୀ ମଧ୍ୟ, ଯେଉଁ ବି ମାଇନର ଅଛନ୍ତି, ତାଙ୍କୁ ବି ଇଏ ଇଲିଗାଲ ଆକ୍ଟରେ ତାଙ୍କୁ ପୁଶ୍ କରାହେଇଥିଲା। ଆଣ୍ଡ ସେଇ କେସ୍ରେ ଟୋଟାଲ ପୁରୀ ପୁଲିସ ତରଫରୁ ବର୍ତ୍ତମାନ ସୁଦ୍ଧା 12 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଇଏ ଯେଉଁ ଲୋକ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କର ଡିଟେଲ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛୁ। ଆଉ ତାର ସାଙ୍ଗରେ ବର୍ତ୍ତମାନ ଯେଉଁ ଡିଫରେଣ୍ଟ ଲଜ୍ର ଆମକୁ ଇନଫର୍ମେସନ୍ ଆସିଛି, ସେମାନଙ୍କୁ ବି ଇନଭେଷ୍ଟିଗେସନ ପରିସରରେ ନିଆ ହେଇଛି ଆଣ୍ଡ ସେମାନଙ୍କର ସେ ଆଜ୍ ପର୍ ଇନଭେଷ୍ଟିଗେସନ ତାଙ୍କ ଅଗେନଷ୍ଟରେ ବି ଲିଗାଲ ଆକ୍ସନ୍ ଇନିସିଏଟ୍ କରା। ଜଣେ ଲେଡି ଆଉ ବାକି ସବୁ ମେଲ୍ ପର୍ସନ୍ ଅଛନ୍ତି। ସେ ଲେଡି ମୁଖ୍ୟ ରୂପରେ କିଙ୍ଗ ପିନ୍ ଥିଲେ ଇଏ ପୁରା ଜିନିଷର। ସେ lady supported by her husband and ଆଉ ଜଣେ ବ୍ୟକ୍ତି, ତିନି ଜଣ ମୁଖ୍ୟ ରୂପରେ ସବୁ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରୁଥିଲେ ଆଣ୍ଡ ସେମାନଙ୍କର ଇଏ ଇଲିଗାଲ ଆକ୍ଟିଭିଟିରେ ମୁଖ୍ୟ ଭୂମିକା ରହିଛି। ତାଙ୍କର ଇନଭେଷ୍ଟିଗେସନ ସମୟରେ ତାଙ୍କର ମୋବାଇଲ ଫୋନକୁ ଏକ୍ଜାମିନ୍ କରାହେଇଥିଲା ଆଣ୍ଡ ବିଭିନ୍ନ ପ୍ରମାଣକୁ ଏକାଠି କରିକି ବାକିମାନଙ୍କୁ ବି ଆରେଷ୍ଟ କରାହେଇଛି। ବିଭିନ୍ନ ଅଞ୍ଚଳରୁ ବାକି ଆକ୍ୟୁଜ୍ ମାନଙ୍କୁ ଧରାହେଇଛି। 4ରୁ 5 ସ୍ପେଶାଲ ଟିମ୍ ତାର ପାଇଁ ଗଠନ କରାହେଇଥିଲା। ଅନ୍ୟାନ୍ୟ ଜାଗାରେ ରେଡ୍ କରିକି ଏମାନଙ୍କୁ ଆରେଷ୍ଟ କରାହେଇଛି ଆଣ୍ଡ କେସ୍ ରୁଜୁ କରିକି ଏମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାହଉଛି। ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଣ୍ଡ ଯେମିତି ମୁଁ କହିଲି କି ମାନେ ଇଏ ମ୍ୟାଟରରେ ଆଉ ଯେମିତି ଯେମିତି ଆଗକୁ ଘଟଣା ବଢ଼ିବ, ଆମର ଇନଭେଷ୍ଟିଗେସନ ଯେଉଁ ଦିଗରେ ଆମକୁ ନେଇକି ଯିବ, ସେଇ ହିସାବରେ ଆମେ ଫର୍ଦର ଯଦି ଆଉ କୌଣସି ଯଦି ଲୋକଙ୍କର ଇନଭଲଭମେଣ୍ଟ ବାହାରିବ, ସେମାନଙ୍କ ଅଗେନଷ୍ଟ ବି ନିଶ୍ଚିତ ରୂପରେ ଲିଗାଲ ଆକ୍ସନ ଆମେ ଇନିସିଏଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିଭିଲ୍ କରିନାହାନ୍ତି, ପରନ୍ତୁ ଯେମିତି ମୁଁ କହିଲି କି ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତ ସବସିକ୍ୱେଣ୍ଟଲି ଆଉ ଯେଉଁ ଯେଉଁ ଇନଫର୍ମେସନ ଇନଭେଷ୍ଟିଗେସନ ରିଭିଲ୍ କରିବ, ସେଇ ହିସାବରେ ଆମେ ଫର୍ଦର ପ୍ରୋସିଡ୍ କରିବୁ। ସେ ଲିଗାଲ ପ୍ରୋସେସ ତାର ଜାରି ଅଛି। ସବୁ ଦୃଷ୍ଟିକୋଣରୁ ଡକ୍ୟୁମେଣ୍ଟସ୍ ତାଙ୍କର ତର୍ଜମା କରାହେଉଛି ଆଣ୍ଡ ଯେମିତି ମୁଁ ପୁଣି ଥରେ କହୁଛି, ଯେମିତି ଆମର ଇନଭେଷ୍ଟିଗେସନ ଆମର ଆଜ୍ ପର୍ ଏଭିଡେନ୍ସ ଆମେ ସେଇଥିରେ ପ୍ରୋସିଡ୍ କରିବୁ।
ଆଣ୍ଡ ଆଜ୍ ପର୍ ଲ ଆମେ ତାଙ୍କ ଅଗେନଷ୍ଟ ବି ଲିଗାଲ ଆକ୍ସନ୍ ଇନିସିଏଟ୍। ତା ପାଇଁ ଆମେ CWCକୁ ରିକ୍ୱେଷ୍ଟ କରିଛୁ ଆଣ୍ଡ ତାଙ୍କର କାଉନସିଲିଂ ପାଇଁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ। ବର୍ତ୍ତମାନ ତ ସେମାନଙ୍କୁ ଆମେ ସେଲ୍ଟର ହୋମ୍ରେ ରଖିଛୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।